କିଏ ଗୋବରକୁ ହାତରେ ଚକଟୁଛି ତ ଆଉ କିଏ ଗୋବର ଲେପ ଦେଇ କଣ୍ଢେଇ ତିଆରି କରୁଛି, ତ ଆଉ କିଏ କିଏ କଣ୍ଢେଇରେ ରଙ୍ଗ ଦେବା ପରେ ଖରାରେ ଶୁଖାଉଛନ୍ତି। କଣ୍ଢେଇ ତିଆରିରେ ବ୍ୟସ୍ତ ଥିବା ଏହି ମହିଳାମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମର। ଦେବାଦେବୀ, ପଶୁପକ୍ଷୀ, ପଶୁ ମୁଖା ଭଳି କେତେ କଣ ସୁନ୍ଦର ସୁନ୍ଦର ଖେଳନା ସବୁ ପ୍ରସ୍ତୁତ କରୁଛନ୍ତି। ଏସବୁ ପ୍ଲାଷ୍ଟିକ କି ରବରରେ ତିଆରି ହୋଇନି, ବରଂ ଗୋବରରେ ତିଆରି ହୋଇଛି। ଏଠାକାର ମହିଳାମାନେ କାହିଁ କେତେ ବର୍ଷରୁ ଏହି ଗୋବର କଣ୍ଢେଇ ବ୍ୟବସାୟ କରି ଆସୁଛନ୍ତି। ଗୋବରକୁ ଲେପ ଦେଇ ଭିନ୍ନ ଭିନ୍ନ ଖେଳନା ତିଆରି କରି ଖରାରେ ଶୁଖାଉଛନ୍ତି, ଆଉ ପରେ ହାତରେ ତୁଳି ଧରି ରଙ୍ଗ ଲଗାଇ ବଜାରରେ ବିକ୍ରି କରନ୍ତି।
ଏରା ଆମେ 40 ବର୍ଷ ହେଲା ତିଆରି କଲୁ। ମା ହେରିକା କରୁଥାନ୍ତି, ତାଙ୍କ ମାନଙ୍କ ପାଖରେ ବଇକିରି ଆମେ ଟିକେ ଟିକେ ଶିଖିଲୁ। ଆଉ ଗୋବର ହେଲେ ମଧ୍ୟ କିଣିକିରି ଆଣୁଛୁ। ଗୋବର କିଣିକି ଆଣିକି ତାକୁ ପାଣିଆ ଗୋବର ହେଇଥିଲେ ତାକୁ ଶୁଖାଶୁଖି କରାହଉଛି, ପାଉଁଶ ଅଣା ହଉଛି। ପାଉଁଶ ହେଲେ ମଧ୍ୟ ହିଟର ମିଟର ଯାଉଛନ୍ତି, ପାଉଁଶ ହେଲେ କାଢୁକି ଆଣିକିରି ଚଲାଚଲି ସେ ପାଉଁଶ ଚଲା ହଉଛି। ଚଲେ ବେଲୁଣ୍ଠାର ଯାତ୍ରା ହଉଛି, ରଥଯାତ୍ରା ଆମର, ସେଇଠି ହେଲେ ବିକା ହଉଛି। ସେଇଠି ହେଲେ 2000 3000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହଉଛି। କୁଲାଡ଼ ଯାତ୍ରା ହଉଛି, କୁଲାଡ଼ ଯାତ୍ରାକୁ ଆମେ କଣ୍ଢେଇ ମଣ୍ଢେଇ ସବୁ ଧରିକି ଯାଉଛୁ କଣ୍ଢେଇ ଗାଁରେ, ସେଇଠି ହେଲେ ମଧ୍ୟ ବିକ୍ରି ହଉଛି। ଏଇ ଯାଉଛୁ, ବୁଢ଼ା କେନ୍ଦୁରି ଯାଉଛି, ଯେତିକି ଯୋଉଠି ଯାତ୍ରା ହଉଛି ସେମିତି ଆମେ ଧରିକି ଯାଉଛୁ, ବିକ୍ରି କରିକି ଆସୁଛୁ।
ପ୍ଲାଷ୍ଟିକ ଯୁଗରେ ବି ଗୋବର କଣ୍ଢେଇର ଚାହିଦା ବହୁତ ଭଲ ରହିଛି। ଯାନିଯାତ ପର୍ବପର୍ବାଣୀ ସମୟରେ ଏହି କଣ୍ଢେଇ ବିକ୍ରି କରାଯାଉଛି। ଯୌତୁକରେ ଏହି କଣ୍ଢେଇ ଖେଳନାକୁ ଶାଶୁ ଘରକୁ ଆଣୁଥିଲା ବୋହୂ। ଏବେ ବି ଗ୍ରାମାଞ୍ଚଳରେ ଏହି ପରମ୍ପରା ରହିଥିବାରୁ ଏହି କଣ୍ଢେଇ ଗୁଡ଼ିକର ଭଲ ବିକ୍ରି ରହିଛି। ଆଗରୁ ଗାଁର 4-5 ଜଣ ମହିଳା ଏହି ଖେଳନା ତିଆରି କରୁଥିଲେ, କିନ୍ତୁ ଏବେ ଗାଁର 50ରୁ ଅଧିକ ମହିଳା ଟ୍ରେନିଂ ପାଇ ଗୋବର କଣ୍ଢେଇ ବ୍ୟବସାୟ ଆରମ୍ଭ କରିଲେଣି। ଏହି କଣ୍ଢେଇ ଗୁଡ଼ିକ ଗୋବର ଆଉ କାଠରେ ନିର୍ମାଣ କରାଯାଇଥିବାରୁ ଏହା ଅତି ସହଜରେ ମାଟିରେ ମିଶି ଯାଉଛି। ପ୍ଲାଷ୍ଟିକ ଠାରୁ ଏହା ଅନେକ ଗୁଣରେ ପରିବେଶ ପାଇଁ ଭଲ ରହିଛି। କିନ୍ତୁ ଏହି କାରିଗରଙ୍କ ଉପରେ ସରକାର ସ୍ୱତନ୍ତ୍ର ନଜର ଦେଇ ପ୍ରୋତ୍ସାହନ ରାଶି ଯୋଗାଇବା ସହ ବିକ୍ରି ବ୍ୟବସ୍ଥାର ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ଭଲ ରୋଜଗାର କରିପାରନ୍ତେ ବୋଲି ମହିଳାମାନେ କହିଛନ୍ତି।
ଆମେ ତ ଦିନସାରା ପରିଶ୍ରମ କରୁ, ସମସ୍ତେ ପରିବାରଟି ପରିଶ୍ରମ କରୁ, କିନ୍ତୁ ଗୋବର ତ ଦୂର ଜାଗାରୁ ଅଣା ହେଉଛି, ଏମିତି ବହୁତ ପରିଶ୍ରମ ମଧ୍ୟ ହେଉଛି। ଗୋଟେ ଦିନରେ ମିନିମମ୍ 4-5 ଘଣ୍ଟା ଲାଗୁ। ସେଇଟା ଖରାରେ ଶୁଖେଇଲା ପରେ ସେଇଟା ଆଉ ତା ପରଦିନ ପୁଣି ଆଉଥରେ କାମ ଆଉଥରେ କରୁ। ମାନେ ବିଭିନ୍ନ ପ୍ରକାର ଆମର ମୁଖା କାମ ଆଉ ଚଢ଼େଇ, ଛୋଟ ଛୋଟ ଯେତିକି ସବୁ ଯାବତୀୟ ଯେଉଁ ଖେଳଣା ଜିନିଷ ମଧ୍ୟ ସବୁ, ପନିପରିବା ଯେଉଁ ପ୍ରଶିକ୍ଷଣ ଦେବା ପାଇଁ ପନିପରିବା ସବୁ, ଏ ଜିନିଷ ଉପରେ ସବୁ ପ୍ରକାର ମାନେ କଣ୍ଢେଇ କାମ କରୁ। ଆମର ତ କଷ୍ଟକୁ ଦେଖିବାକୁ ଗଲେ ପାରିଶ୍ରମିକ ମୂଲ୍ୟ ସେମିତି କିଛି ମିଳୁନାହିଁ।
ଆମେ 4-5 ଘଣ୍ଟା କାମ କରୁଛୁ, ଘର କାମ ସାରିକିରି ସେଇଟା ସନ୍ଧ୍ୟା 6ଟା ଯାଇ କାମ କରିଥାଉଛୁ। ଆଉ 6ଟା ଯାଇ କାମ କରୁଛୁ। 6ଟା ଯାଇ କାମ କରିସାରିଲା ପରେ ତାପରେ ରାତିକି ଆଉ ଥରେ ବସିକିରି ଘଷା ଘଷି କରୁଛୁ। ବେଲଉଠା, ଭଞ୍ଜନଗର, କୁଲାଡ଼, ସିଆଡ଼େ ଇଏ ଟିକାବାଲି ଆଉ ଭୁବନେଶ୍ୱର ସବୁଆଡ଼ରୁ ଲୋକ ଆସିକି ନେଉଛନ୍ତି।
ବ୍ରହ୍ମପୁର ସୀତେଶ କୁମାର ସୁଆରଙ୍କ ରିପୋର୍ଟ, ଲୋକାଲ 18।